କାଏଁ ଯେ ଏତ୍କି ଅର୍ଜେଣ୍ଟଲି ମତେ ଘର୍ ଆସବାକେ ପଡଲା, ଚାଲ ଇ ବ୍ଲଗରେ କହୁଛେଁ। ତମକୁ ମାନକୁ ତ କହିଥିଲି କି କାଲି ମୁଇଁ ଘର୍ ଆସିଛେଁ ବୋଲିକିନା, ଆଉ ଆଜି ସକାଲୁ ସକାଲୁ ଉଠୁନ୍ ସାର୍କେ ଦେଖୁଛେଁ କି ମା ବାପା ମତେ ନାଇଁ କହିକିନା ଡ୍ୟୁଟି ପଲାଲେ ନା। ଏକଲା ରୁମ୍ ଭିତରେ କାଣା କରବି ବୋଇଲି ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ ଢୁଣେଇ ହେଲି ଆର୍ ସିଧା ପଲେଇ ଗଲି ଉପରକେ ଟାଇମ୍ ପାସ୍ କରବାର୍ ଲାଗି। ଆର୍ ଦେଖ ତ, ଆମର ଛାତ ଉପରୁ କେତେ ବଢିଆ ଭିଉ ଦିଶୁଛେ ଯେ। ଖରା ନେ ଟିକେ ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ ଟହଲ ମହଲ ହେଲି ଆର୍ ଫେର୍ ପଲେଇ ଆସଲି ଘର ଭିତରକେ। ବାପା ମା ବି ନାଇଁ ଥାଏ ଆଉ ଦାଦା ବି ଗାଁନୁ ନାଇଁ ଆସିଥାଏ ତାଲି। ଏତ୍କି ବୋର୍ ହେଇଯାଇଥିଲି ନା ଯେ ବୋର୍ ଲାଗି ଲାଗି ମତେ ଭୋକ କରି ଯାଇଥିଲା ନା। ମୋର୍ ମା ଡ୍ୟୁଟି ଯିବାର ଆଗରୁ ପଖାଲ ଭାତ, ଆଲୁ ଭଜା, ଭେଣ୍ଡି ଭଜା, ଦହି ମହି ସବୁ କରିଥିଲେ ବେଲେ ଆରାମସେ ଗିଲି ଗୁଲା ଦେଲି ଆର୍ ତୁମ ପଡ଼ିକିନା ବସିଥାଏ। ମୋର୍ ମା ତାପରେ ଡ୍ୟୁଟିରୁ ଆସିଲା ପରେ ମା ଆଉ ମୁଇଁ ବାହାରକେ ଗଲୁ ଧୁବଲୁଟା ଆଉ ବୁର ପତର ତୁରବାର୍ ଲାଗି, କେଁ ଯେ କି ଆମ ଘରେ ଆଜି ପୂଜା ଅଛି। ଆମର୍ ଘର ସାମ୍ନାରେ ହିଁ ସବୁ କିଛି ଥିଲା ବେଲେ ଆମକେ ଦୁଇ ଲୋକ ବେଶୀ ଦୂରକେ ଯିବାକେ ବି ନାଇଁ ପଡି। ଇ ପୂଜାର ଫୁଲ୍ ବ୍ଲଗ ମୁଇଁ ମୋର୍ ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରିଦେମି, ସେନକେ ଯାଇକିନା ଦେଖି ପକାବ। ସନ୍ଧ୍ୟା ହେଲା ଯେନ୍ତା ପୂଜା କରବାର୍ ଲାଗି ପୂଜା ସାମାନ ସବୁ ରେଡି କରିଦେନୁ ଆଉ ଏତ୍କି ଭିତରେ ବାମୁନ ଆଜ୍ଞା ବି ଆସିଗଲେ। ଆମେ ଏଇଟା କେ ପୂଜା କରୁଛୁ, କିଏ କିଏ ଜାନଲ ବେଲେ କମେଣ୍ଟରେ କହ ତ। ହେଦରେ ବୁଆ, ପୂଜା ଷ୍ଟାର୍ଟ ହେଇଗଲା ନେ। ତମର ମାନଙ୍କର ସାଙ୍ଗେ ପଛେ କଥା ହେମି, ବାଇ।